You're a superhero.
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ମଣ୍ଟୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଅପଡେଟେଡ଼ ବ୍ଲଗ୍କୁ। ତ ଏଇ ଅପଡେଟ୍ଟା କ'ଣ ଆକ୍ଚୁଆଲି, ଆପଣମାନେ ଯଦି ମୋ ସହିତ ଇନଷ୍ଟାଗ୍ରାମରେ ଅଛନ୍ତି ତ ଆପଣମାନେ ପ୍ରାୟତଃ ଦେଖିଥିବେ, ମୁଁ ଷ୍ଟୋରି ଦେଇଥିଲି କି ମୁଁ ରିସେଣ୍ଟଲି କଟକ ବାରବାଟୀ ଷ୍ଟାଡ଼ିୟମ୍ ଯାଇଥିଲି ଆଉ ସେ ପାଖରେ ଯାତ୍ରା ପଡ଼ିଆ, ସେଠି ଯାଇ କିଛି ଖାଇ ବି ଥିଲି। ତ ତା କହିବି କ'ଣ ହେଇଛି କ'ଣ ନାହିଁ, ବଟ୍ ତା ପୂର୍ବରୁ କହୁଛି, ଆପଣ ରିସେଣ୍ଟ ଦେଖିଥିବେ ଗୋଟେ 50ଟା ବ୍ଲଗ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ମୋର ୟୁଟ୍ୟୁବରେ। ସେଥିପାଇଁ ଆପଣ ବହୁତ ବହୁତ thank you. ଆଉ ମୋର ଅଲରେଡ଼ି 4000 ଆୱାର କମ୍ପ୍ଲିଟ୍ ହେଇଯାଇଥିଲା, ଆପଣମାନେ ଜାଣିଥିବେ, ନ୍ୟୁ ଇୟର୍ ପାଖାପାଖି ହେଇଯାଇଥିଲା। ଆଉ ସବସ୍କ୍ରାଇବର ବି 1000 ପାଖାପାଖି ହେଇଗଲାଣି। ତ କାଇଣ୍ଡଲି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ଜଲ୍ଦି ଚ୍ୟାନେଲକୁ ଟିକେ ମନିଟାଇଜ୍ କରିଦିଅନ୍ତୁ। ମୁଁ ଜାଣିଛି ଆପଣମାନେ କରିବେ, because ଭଲ ପାଇବା ଅଛି ମୋ ପ୍ରତି। ଆସନ୍ତୁ, ସେ କଥା ଗଲା। ତ କଟକରେ କ'ଣ ହେଲା ଆକ୍ଚୁଆଲି, ମୁଁ କଟକ ଯେଉଁ ଯାଇଥିଲି ବାରବାଟୀ ଷ୍ଟାଡ଼ିୟମ୍ ପାଖକୁ, ସେଇଠି ଅଲରେଡ଼ି ମୋର କିଛି କାମ ଥିଲା, ଓସିଏରେ କାମ ଥିଲା ଆକ୍ଚୁଆଲି। ତ ଓସିଏକୁ ଯାଇଥିଲି, ଓସିଏରେ କାମ ମୋର କମ୍ପ୍ଲିଟ୍ ହେଇଗଲା। ତ ବିଟୱିନ୍ ଲଞ୍ଚ ଆୱାର ଟାଇମ୍ରେ ତ ମୁଁ କିଛି ନେଇନଥିଲି, ତ ଆସିଲି ଖାଇବା ପାଇଁ ବାହାରକୁ। ତ ବାହାରୁ ଖାଇବା ଆସିଲା ପରେ ଏଇ ଯେଉଁ ଅପଡ଼େଟ୍ ହେଉଛି, ଇଏ ହେଉଛି ଅନେଷ୍ଟ, ପୁରା ପିଓର ଅନେଷ୍ଟ ରିଭ୍ୟୁ ମୁଁ କଟକର ଦହିବରା ଆଉ କଟକର ବିରିୟାନୀ ୱିଥ୍ କମ୍ପାରିଜନ୍ ଟୁ ଭୁବନେଶ୍ୱର ଦହି, ଭୁବନେଶ୍ୱର ବିରିୟାନୀ ଉପରେ। ମୁଁ ଜାଣିନି ଲୋକଙ୍କୁ କଟକ ଦହିବରା କ'ଣ କେମିତି ଲାଗେ କ'ଣ। ମୁଁ ଏଠି କାହା ମନରେ କଷ୍ଟ ଦେବା ପାଇଁ ବି ଚାହୁଁନି କି ମୁଁ କିଛି ଖରାପ ବି କହୁନି। ଏଇଟା ମୁଁ ମୋ ନିଜସ୍ୱ ମତ ଦେଉଛି। ମୁଁ ଜାଣିନି, କଟକ ଭାଇମାନେ ବି ଅଛନ୍ତି ସବସ୍କ୍ରାଇବରରେ, ତ କାହିଁକି ଭାଇମାନେ ଖରାପ ଭାବିବନି, because ଏଇଟା ମୁଁ ମୋର ଅନେଷ୍ଟ ରିଭ୍ୟୁ ଦେଉଛି। ତ କଟକର ଦହିବରା ଆକ୍ଚୁଆଲି ମୁଁ ହାଫ୍ଟେ କହିଲି, ହାଫ୍ଟା ହେଉଛି ତାଙ୍କର 40 ଟଙ୍କା ଆଉ ଫୁଲ୍ଟା ହେଉଛି 50 ଟଙ୍କା। ତ ସେ 40 ଟଙ୍କାରେ ଥିଲା ଚାରୋଟି ବରା, କିଛି ସିଝା ଘୁଗୁନି ଆଉ ଆଳୁଦମରେ ହାର୍ଡ଼ଲି 3ରୁ 4 ପିସ୍ ଆଳୁ ଆଉ କିଛି ଝୋଳ। ହଁ, ଝୋଳ ଟେଷ୍ଟି ଥିଲା, ମନା ନାହିଁ। ଆଉ ଯେମିତି ଦେବା କଥା ତାଙ୍କର ପିଆଜ ସବୁ ଦେଇଥିଲେ କିଛି। ତ ଯେଉଁ 40 ଟଙ୍କାରେ ଦେଲେ, ମୁଁ ବୁଝିପାରିଲିନି ତା ଟେଷ୍ଟ କ'ଣ ଆଉ ଲୋକମାନେ କାହିଁକି ପାଗଳା ହେଉଛନ୍ତି କଟକ ଦହିବରା ପାଇଁ। ଟେଷ୍ଟ ୱାଇଜ୍ ମୁଁ କହିବି, ଟେଷ୍ଟ ୱାଇଜ୍ ହେଉଛି ତା'ର ମୁଁ ରିଭ୍ୟୁ ଦେବି 3 ଆଉଟ୍ ଅଫ୍ 5। ଏତେ ଗନ୍ଦା ରିଭ୍ୟୁ। ଆପଣ କହିତେ କାହା ପାଖରେ ଖାଇଥିଲି, ଆପଣ ମେ ବି ଜାଣିଥିବେ କୁନା ଟୁନା ଦହିବରା ବାଲା। ଏବେ ଯେଉଁ ଜାଣିନାହାନ୍ତି, ଆପଣ ଯାଆନ୍ତୁ ବାରବାଟୀ ଷ୍ଟାଡ଼ିୟମ୍, ସେଇ ଷ୍ଟାଡ଼ିୟମ୍ ପାଖରେ ଯେଉଁ ଫିଲ୍ଡ ଅଛି, ସେ ଫିଲ୍ଡ ପାଖରେ ଗୋଟେ ଦୋକାନ ଅଛି କୁନା ଟୁନା ଦହିବରା ବାଲା, ତାରି ପାଖରୁ ହିଁ ମୁଁ ଖାଇଥିଲି। ଏକଦମ ବକବାସ ଖାନା, ମୋତେ ଆଦୌ ମୋତେ ତ ପସନ୍ଦ ଲାଗିଲାନି। ତ ତାଠୁ କହିବି ଆମ ଭୁବନେଶ୍ୱରରେ 20 ଟଙ୍କା 25 ଟଙ୍କାରେ ଆମର ଏଠି ବାପୁଜୀ ନଗରରେ ମିଳେ। ଭୁବନେଶ୍ୱରରେ ଆପଣ ଏଣ୍ଟର ଯେଉଁଠି ବୁଲନ୍ତୁ, 25 ଟଙ୍କା, ହାର୍ଡ଼ଲି 30 ଟଙ୍କା ପାଖାପାଖିରେ ଆପଣଙ୍କୁ ମସ୍ତ ଦହିବରା ମିଳିବ, ମାନେ ପେଟେ ପେଟେ ପୁରା ଆପଣମାନେ ଖାଇବେ। ତାପରେ ଆଉ 25 ଟଙ୍କା ଆମ ଯେଉଁ ଜିନିଷ, ଆମ ସେ ଯେଉଁ 40 ଟଙ୍କା ଥିଲା ଚାରିଟା ବରା, ସେଟା ଆମର 20 ଟଙ୍କା ଭୁବନେଶ୍ୱରରେ। ଆଉ ଏତେ ଟେଷ୍ଟି ଆପଣ ବିଶ୍ୱାସ କରିପାରିବେନି। ଅବଶ୍ୟ ଜାଣିଥିବେ ଭୁବନେଶ୍ୱର ଭାଇମାନେ କେମିତି କ'ଣ ଟେଷ୍ଟ ରୁହେ, କ'ଣ ରୁହେ। ଆଉ ତାପରେ ହେଲା ଫୁଲ୍ଟା 50 ଟଙ୍କା। ଏଠି ଆଜ୍ଞା 50 ଟଙ୍କାରେ ଆମର ଆଉ 10 ଟଙ୍କା ମିଶିଲେ 60 ଟଙ୍କା ଗୋଟେ ବିରିୟାନୀ ପ୍ଲେଟ୍ଟେ ହେଇଯାଉଛି, ହାଫ୍ ପ୍ଲେଟ୍ ବିରିୟାନୀ ହେଇଯାଉଛି ଆମର ଭେଜ୍ ବିରିୟାନୀ। କେଉଁଠି ନା ଆମ 3 ନମ୍ବର ବିଗ୍ ବଜାର ପଳେଇବେ, ଫୋରମ୍ ମାର୍ଟ, ସେଠି 60 ଟଙ୍କାରେ ଭେଜ୍ ବିରିୟାନୀ ମିଳିଯାଉଛି ଆଉ 80 କି 90 ଟଙ୍କା ଚିକେନ୍ ବିରିୟାନୀ ଆପଣ ମିଳିଯିବ। ଆଉ ଟେଷ୍ଟ ପୁରା 5 ଆଉ 6 ଆଉଟ୍ ଅଫ୍ 5 ଦେବି ମୁଁ। ଆପଣମାନେ ଭାବିବେ କାହିଁ ଆଉ ଗୋଟେ ପ୍ଲେଟ୍ ଏକ୍ସଟ୍ରା କାହିଁ, because test ହିଁ ସେଇଭଳିଆ। ତାପରେ ଆଉ ବାକି ରହିଲା ବିରିୟାନୀ କଥା, ବିରିୟାନୀ ପାର୍ଟକୁ ଯିବା। ତ ବିରିୟାନୀରେ ସେଇଠି ସେଇ ଯାତ୍ରା ପଡ଼ିଆରେ ମୁଁ ବିରିୟାନୀ ଖାଇଲି। ଚିକେନ୍ ବିରିୟାନୀ ଥିଲା, ଦମ୍ ଚିକେନ୍ ବିରିୟାନୀ 100 ଟଙ୍କା। ତାର ବି ଟେଷ୍ଟ କ'ଣ ମୁଁ ଜାଣିପାରିଲି ନା, ତ ଚିକେନ୍ ଭଲସେ କୁକ୍ଡ ହେଇଥିଲା ନା ସେ ବିରିୟାନୀ ରାଇସ୍ ବି ଟିକେ ଭଲସେ ହେଇଥିଲା, ସେ ବି ଟିକେ ଚାଉଳ ଚାଉଳ ଲାଗୁଥିଲା, ଭଲ ନଥିଲା। ତାପରେ ଆଉ ବାକି ରହିଲା କି ଚିକେନ୍ କଥା, ଚିକେନ୍ ବି ଭଲ ନଥିଲା। ଆଉ ତାପରେ ଯିବା କ୍ୱାଣ୍ଟିଟି ପାଖକୁ ଯିବା। କ୍ୱାଣ୍ଟିଟି ବି ସେତେ ଅଧିକା ନଥିଲା। ରେଟ୍ ୱାଇଜ୍ ନାହିଁ ଭଲ, କ୍ୱାଣ୍ଟିଟି ୱାଇଜ୍ ବି ନାହିଁ ଭଲ, ଆଉ କ୍ୱାଲିଟି ୱାଇଜ୍ ଟୋଟାଲି ଭଲ ନାହିଁ। ତାଠୁ ଭଲ ଆମ ଭୁବନେଶ୍ୱର ବିରିୟାନୀ। ଆପଣ ଭୁବନେଶ୍ୱର ଯେକୌଣସି ଜାଗା ଯାଆନ୍ତୁ, ଶହୀଦନଗର ଯାଆନ୍ତୁ କି ରାଜମହଲ ଯାଆନ୍ତୁ, କଳ୍ପନା ଯାଆନ୍ତୁ, ଆପଣଙ୍କୁ ବହୁତ ଜାଗାରେ ଖାଲି ଚିକେନ୍ ବିରିୟାନୀ 130 ଟଙ୍କା ହେଉ କି 90 ଟଙ୍କା ହେଉ କି 80 ଟଙ୍କାରେ ଆପଣ ପ୍ରାୟ ପାଇଯିବେ। ଆଉ ଭୁବନେଶ୍ୱର ସବୁଠୁ ଶସ୍ତା ବିରିୟାନୀ ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ଆପଣ ଯିବେ ସମ୍ ହସ୍ପିଟାଲ, କଳିଙ୍ଗ ଫିଟନେସ୍ କ୍ଲବ୍ ସାଇଡ଼୍ରେ ଗୋଟେ ବସୁଛି, 60 ଟଙ୍କା ନେବ ଚିକେନ୍ ବିରିୟାନୀ। ଦୁଇ ପିସ୍ ସେଠି ବି ଛୋଟ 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 ଚିକେନ୍ ଦେଉଛି, କିନ୍ତୁ କ୍ୱାଲିଟି ଆଉ କ୍ୱାଣ୍ଟିଟି ବେଷ୍ଟ। ଆପଣ 60 ଟଙ୍କା ବି ଆରାମସେ ହେଇଯିବ। ତ ଓଭରଅଲ୍ ଦେଖିବାକୁ ଗଲେ ଭୁବନେଶ୍ୱରର ଫୁଡ଼୍, କଟକ ଫୁଡ଼୍ ବହୁତ ଫରକ, ବହୁତ ମାନେ ଆକାଶ ପାତାଳ ଫରକ। ତ ମୁଁ ସେ ଭିଡ଼ିଓ ଶେଷରେ କହିବାକୁ ଚାହୁଁଛି କି ମୁଁ କାହାକୁ କାହା ମନରେ କଷ୍ଟ ଦେବାକୁ ଚାହୁଁନି, କି ମୁଁ ସେମିତି ନାହିଁ କି ଭୁବନେଶ୍ୱରକୁ ମୁଁ ଭଲ ପାଉଛି, କଟକକୁ ଭଲ ପାଉଛି, ସେମିତି ନାହିଁ। କଟକ ଭୁବନେଶ୍ୱର ବହୁତ ମୁଁ ବହୁତ ବହୁତ ଭଲ ପାଉଛି। କଟକର ବି ବହୁତ ଭଲ ଭାଇଚାରା, ଭୁବନେଶ୍ୱରରେ ବହୁତ ଭଲ ଭାଇଚାରା, କିଛି ନାହିଁ। ମୁଁ ଯାଇଥିଲି ମୋ କାମରେ, ମୋ କାମ କଲି, କାମ ଆରାମସେ କମ୍ପ୍ଲିଟ୍ ହେଇଗଲା।
ତାପରେ ମୋତେ ଭୋକ ଲାଗିଲା, ଖାଇବାକୁ ଗଲି। ଖାଇବା ପରେ ଭାବିଛି ସେଠି ଭ୍ଲଗ୍ କରିକି ଆସିବି ବୋଲି, ବଟ୍ ସେଠି ଖାଇବା ଦେଖିକି ମନ ଏତେ ଖରାପ ହେଇଗଲା। ମୁଁ ବୁଝେଇ ପାରେ ଯେ ଲୋକମାନେ କାହିଁକି ପାଗଳା ହେଉଛନ୍ତି କଟକ ଦହିବରା, କଟକ ଦହିବରା କ'ଣ ଅଛି? କିଛି ନାହିଁ। ସବୁଠୁ ଭଲ ଭୁବନେଶ୍ୱର ଆସ, ଦହିବରା ଖାଅ। ଭୁବନେଶ୍ୱର ଆପଣମାନେ ଜାଣିଥିବେ, ବାପୁଜୀ ନଗର ଗୋଟେ ବେଷ୍ଟ ଦହିବରା ମିଳେ। ବାପୁଜୀ ନଗର ଆପଣମାନେ ଜାଣିଥିବେ, ଯେଉଁ ଚଷମା ଦୋକାନ ବଗେରା ସବୁ ଅଛି ବା ଯେଉଁଠି ସବୁ ଫାଷ୍ଟଫୁଡ଼୍ ମିଳେ ବାପୁଜୀ ନଗର, ସେଇଠି ଦହିବରା ବାଲା ଆସେ। ସେ ଆପଣ ଜାଣି ଦହିବରା କୁଆଡ଼େ ମିଳେ ସେଠି ହଉ, କିମ୍ବା ଆପଣ ବାଣୀ ବିହାର ଯାଆନ୍ତୁ, କିମ୍ବା ଗଭର୍ଣ୍ଣର ହାଉସ୍ ପାଖକୁ ଯାଆନ୍ତୁ, କିମ୍ବା ଆପଣ ଗୋପବନ୍ଧୁ ସ୍କୋୟାର ଯାଆନ୍ତୁ, ଆମର ଓୟୁଏଟି ଗେଷ୍ଟ ହାଉସ୍ ପାଖକୁ, ଭୁବନେଶ୍ୱର ଆପଣ ଯେଉଁ ଜାଗା ଅଛି ସେଠି ବେଷ୍ଟ ଦହିବରା ମିଳିବ ଆପଣଙ୍କୁ, ସେମିତି କିଛି ମନା ନାହିଁ। ତ ଛାଡ଼ନ୍ତୁ, ସେ ଯାହା ହେଲା। କଟକ ଭାଇମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କି ରାଗିବନି ଭାଇମାନେ, ମୋ ଅନେଷ୍ଟ ରିଭ୍ୟୁ ମୁଁ ଆପଣମାନଙ୍କୁ ଦେଇଛି। ଯଦି ଖରାପ ଭାବିବା ଥିବ, ଖରାପ ଭାବିବେ, ମୁଁ କିଛି କହିପାରିବିନି ଆପଣ, because ମୁଁ ନିଜସ୍ୱ ମତ ଦେଲି, ତେଣୁ ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ କେମିତି ରିଆକ୍ଟ କରୁଛନ୍ତି। ତ ଆଉ କିଛି କହିବାର ନାହିଁ। ତାପରେ ଆଉ ଗୋଟେ ଭିଡ଼ିଓ ଆସିବ, ପାହାଳ ଉପରେ ଭିଡ଼ିଓ ଆସିବ ଗୋଟେ। ଏଇଟା ପାହାଳ ଉପରେ ଭିଡ଼ିଓ କ'ଣ ପାଇଁ ହଉ ସେଇଟା ବି କହିଦେଉଛି, because ଭୁବନେଶ୍ୱର ଭ୍ଲଗ୍ ଯେଉଁ ଦେଇଥିଲା, ସେଥିରେ ଜଣେ ସବସ୍କ୍ରାଇବର ମୋର ଥିଲେ, ତାଙ୍କ ନାଁଟା ଆକ୍ଚୁଆଲି ଠିକ୍ସେ ମନେ ପଡ଼ୁନି। ସବସ୍କ୍ରାଇବର କହିଥିଲେ କି ଭାଇ, ଗୋଟେ ପାହାଡ଼ର ଉପରେ ଗୋଟେ ଭିଡ଼ିଓ କରନ୍ତୁ। ତ ଗୋଟେ ଛୋଟ ଭିଡ଼ିଓ ପାହାଡ଼ ଉପରେ ଛୋଟ ଭିଡ଼ିଓଟେ ହେଇଛି, ବଟ୍ ଆଉ ଗୋଟେ ବଡ଼ ଭିଡ଼ିଓ ବି ଆଗକୁ ହେବାକୁ ଯାଉଛି, because ଘରେ ଗୋଟେ କିଛି ସେମିତି ସେଲିବ୍ରେସନ୍ ଅଛି, ତ ସେଥିପାଇଁ ପାହାଡ଼କୁ ଯିବାକୁ ପଡ଼ିବ କିଛି ମିଠା ବିଗ୍ ଆମାଉଣ୍ଟରେ ଆଣିବା ପାଇଁ। Not very big amount, but big ଆମାଉଣ୍ଟରେ ଆଣିବାକୁ ଯିବାକୁ ପଡ଼ିବ। ତ ତାକୁ ଆଣିବା, ତା ଗୋଟେ ଭିଡ଼ିଓ ହେବ। ତାପରେ ଆଉ ଗୋଟେ ଦୁଇଟା ଫୁଡ଼୍ ଭ୍ଲଗ୍ ଆସିବ। ତାପରେ ଆଉ ଆପଣ ୱେଟ୍ କରନ୍ତୁ, ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆସିବାର ଅଛି। ଠାକୁରଙ୍କୁ ଡାକନ୍ତୁ, ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆସିବାର ଅଛି। ଯଦି ସେ ଗୁଡ଼୍ ନ୍ୟୁଜ୍ଟା ଆସିଲା, ତ ମୁଁ ଅନେଷ୍ଟଲି ଆପଣଙ୍କ ସହିତ ସେୟାର କରିବି ସେ ଗୁଡ଼୍ ନ୍ୟୁଜ୍ଟା କ'ଣ। ହୋପ୍ ଜିନିଷଟା ହେଇଯାଉ। ବହୁତ ଜିନିଷ ସେଥିପାଇଁ ମୋର ଡ୍ରିମ୍ ସେଟା ଥିଲା, ତ ଡ୍ରିମ୍ ମେ ବି ଟ୍ରୁ ହେଇଯାଇପାରେ। ତ ଆପଣମାନଙ୍କୁ ସେତିକି ରିକ୍ୱେଷ୍ଟ କି ଠାକୁରଙ୍କୁ ଟିକେ ପ୍ରେ କରନ୍ତୁ, ମୋ ଡ୍ରିମ୍ଟା ପୁରା ହେଇଯାଉ। ତ ଆଉ କିଛି କହିବାନି, ଭିଡ଼ିଓ ତ ବହୁତ ହେଇଗଲାଣି। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ ବାଏ, ଲଭ୍ you, ଜୟ ଜଗନ୍ନାଥ।